ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସାରଳା ମହାଭାରତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ପ୍ରଥମ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି କିଏ ଏବଂ ଏହା କେଉଁଥିରୁ ଉଦ୍ଧୃତ? ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି ସାରଳା ଦାସ ଓ ଏହା ତାଙ୍କର ମହାଭାରତ କାବ୍ୟରୁ ଉଦ୍ଧୃତ। ତ ସାରଳା ଦାସଙ୍କ ମହାଭାରତ କାବ୍ୟରୁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ଉଦ୍ଧୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା କେଉଁ ପର୍ବରେ ସ୍ଥାନିତ ହୋଇଛି? ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ଗଦା ପର୍ବରେ ସ୍ଥାନିତ ହୋଇଛି। ଦୁର୍ଯ୍ୟୋଧନ କାହିଁକି ପଳାୟନ କରିବାକୁ ବାହାରିଥିଲେ? ମହାଭାରତର ଭୟଙ୍କର ଯୁଦ୍ଧରେ ସମସ୍ତଙ୍କୁ ହରାଇ ଦୁର୍ଯ୍ୟୋଧନ ଏକାନ୍ତ ଅସହାୟ ହୋଇପଡ଼ିଥିଲେ। ତତ୍ପରେ ଭୀମ ରଡ଼ି ଦେଇ ଯୁଦ୍ଧକୁ ଆହ୍ୱାନ କରୁଥିବାରୁ ସେ ଭୟ ପାଇ ପଳାୟନ କରିବାକୁ ବାହାରିଥିଲେ। ଦୁର୍ଯ୍ୟୋଧନ କେଉଁଠାକୁ ଯିବା ପାଇଁ ଚାହୁଁଥିଲେ? ଦୁର୍ଯ୍ୟୋଧନ ମାନସରୋବରରେ ଆତ୍ମଗୋପନ କରିବାକୁ ସେଠାକୁ ଯିବା ପାଇଁ ଚାହୁଁଥିଲେ। ଦୁର୍ଯ୍ୟୋଧନ କାହିଁକି କପାଳରେ ହାତ ମାରି ଭାଗ୍ୟକୁ ନିନ୍ଦିଛନ୍ତି? ମହାଭୟରେ ଦୁର୍ଯ୍ୟୋଧନ ପଳାୟନ ପାଇଁ ମନେ କଲେ ସୁଦ୍ଧା ଆଗରେ ଥିଲା ରକ୍ତନଦୀ। ତେଣୁ ସେ ରକ୍ତନଦୀକୁ କିପରି ପାର ହେବେ ଭାବି ତାର ଜ୍ଞାନ ହଜିଯାଇଛି। ତେଣୁ କପାଳରେ ହାତ ମାରି ଭାଗ୍ୟକୁ ନିନ୍ଦି ଏହା କପାଳରେ ଲେଖା ଥିଲା ବୋଲି ବିଳାପ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁର୍ଯ୍ୟୋଧନ ରାତ୍ରି ସମୟରେ କାହିଁକି ଭୟ ପାଇଥିଲା? ରାତ୍ରିର ବିଭୀଷିକା, ଜନ୍ତୁମାନଙ୍କର ରଡ଼ି ଏବଂ ରକ୍ତନଦୀ ଏହିସବୁ ଦୃଶ୍ୟ ଦେଖି ଦୁର୍ଯ୍ୟୋଧନ ଭୟ ପାଇଥିଲା। ଦୁର୍ଯ୍ୟୋଧନର ସମ୍ପଦ କିପରି ଚାଲିଗଲା ବୋଲି ସେ ଭାବିଛି? କର୍ମର ଅବଳେ ଦୁର୍ଯ୍ୟୋଧନର ସମ୍ପଦ ଚାଲିଗଲା ବୋଲି ସେ ଭାବିଛି। ଦୁଃଶାସନ କିପରି ଥିଲା ବୋଲି ଦୁର୍ଯ୍ୟୋଧନ ତାର ଗୁଣ ସ୍ମରଣ କରିଛନ୍ତି? ଦୁଃଶାସନ ପୃଥ୍ୱୀ ମଧ୍ୟରେ ଏକମାତ୍ର ମହାଯୋଦ୍ଧା ଥିଲା। ସେ ବୁଦ୍ଧିମନ୍ତ, ସ୍ୱରବନ୍ତ, ବିବେକୀ, ଧାର୍ମିକ ଥିଲା ବୋଲି ଦୁର୍ଯ୍ୟୋଧନ ତାର ଶବକୁ ଧରି ଗୁଣ ସ୍ମରଣ କରିଛନ୍ତି। ଦୁଃଶାସନର ନାମ କାହିଁକି ସେପରି ଥିଲା? ରଣମନ୍ଥନରେ ପାରଙ୍ଗମ ଥିଲା ବୋଲି ଦୁଃଶାସନର ନାମ ସେପରି ଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରକ୍ତନଦୀ କିପରି ବହୁଥିଲା? ରକ୍ତନଦୀରେ ସମୁଦ୍ର ଲହରୀ ପରି ଲହରୀ ଆକାଶକୁ ସ୍ପର୍ଶ କରି ଘୋଟି ଆସୁଥିଲା। ଦୁଃଶାସନର ଶବ ଆରୋହଣ କରିବାରୁ କ'ଣ ଘଟିଥିଲା? ଦୁଃଶାସନର ଶବକୁ ଭେଳା କରି ଆରୋହଣ କରିବାରୁ ଶବ ତିନି ତାଳ ଗଭୀରକୁ ବୁଡ଼ି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେହି ଯୁଦ୍ଧରେ ଶକୁନିର ଦୁର୍ଯ୍ୟୋଧନଙ୍କର କେତେ ଭାଇଙ୍କର ମୃତ୍ୟୁ ଘଟିଥିଲା? ଦୁଃଶାସନ ବ୍ୟତୀତ ସେହି ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କର 97 ଭାଇଙ୍କର ମୃତ୍ୟୁ ଘଟିଥିଲା। କର୍ଣ୍ଣଙ୍କ ଶବ କିପରି ଦେଖାଯାଉଥିଲା? କର୍ଣ୍ଣଙ୍କର ଶବଟି ଉଦୟକାଳୀନ ସୂର୍ଯ୍ୟ ପରି ତେଜ ଦେଖାଯାଉଥିଲା। ସୂର୍ଯ୍ୟ କର୍ଣ୍ଣଙ୍କୁ କ'ଣ ପ୍ରଦାନ କରିଥିଲେ? ସୂର୍ଯ୍ୟ କର୍ଣ୍ଣଙ୍କୁ ଅଭେଦ୍ୟ କବଚ ଓ ଅମୃତ କୁଣ୍ଡଳ ପ୍ରଦାନ କରିଥିଲେ। ତାହାକୁ ପାଇ କର୍ଣ୍ଣ ମହାବଳୀ ହୋଇଉଠିଥିଲେ। ପୃଥିବୀ କର୍ଣ୍ଣଙ୍କୁ କ'ଣ ଦେଉଥିଲା ଓ କାହିଁକି ଦେଉଥିଲା? କର୍ଣ୍ଣଙ୍କର ପାଦଭାର ସହ୍ୟ କରିନପାରି ପୃଥିବୀ 100 ଭାର ସ୍ୱର୍ଣ୍ଣ ପ୍ରତିଦିନ କର୍ଣ୍ଣଙ୍କୁ ଦେଇ ପୂଜା କରୁଥିଲା। ତ କର୍ଣ୍ଣଙ୍କୁ ସୂର୍ଯ୍ୟ ଯେଉଁ ଅଭେଦ୍ୟ କବଚ ଓ ଅମୃତ କୁଣ୍ଡଳ ପ୍ରଦାନ କରିଥିଲେ, ଯାହାଫଳରେ କି କର୍ଣ୍ଣ ମହାବଳୀ ହୋଇ ଉଠିଥିଲେ ଏବଂ ସେଇ କର୍ଣ୍ଣଙ୍କର ପାଦଭାର ପୃଥିବୀ ସହ୍ୟ କରିନପାରି ପ୍ରତିଦିନ ସ୍ୱର୍ଣ୍ଣ କର୍ଣ୍ଣଙ୍କୁ ଦେଇ ପୂଜା କରୁଥିଲା, 100 ଭାର ସ୍ୱର୍ଣ୍ଣ।
କର୍ଣ୍ଣ କିପରି ଦାନୀ ବୋଲାଇଥିଲେ? ପୃଥିବୀ ଦେଉଥିବା 100 ଭାର ସ୍ୱର୍ଣ୍ଣକୁ କର୍ଣ୍ଣ ଦୁଃଖୀରଙ୍କିମାନଙ୍କୁ ଦାନ କରି ଦାନୀ ବୋଲାଇଥିଲେ। କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର କିଏ? କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅଭେଦ୍ୟ କବଚ ଓ ଅମୃତ କୁଣ୍ଡଳକୁ କର୍ଣ୍ଣଙ୍କଠାରୁ କିଏ ହରଣ କରିଥିଲେ? ଅଭେଦ୍ୟ କବଚ ଓ ଅମୃତ କୁଣ୍ଡଳକୁ ପ୍ରଭୁ ଆଖଣ୍ଡଳ ବ୍ରାହ୍ମଣ ବେଶରେ ଆସି ହରଣ କରିଥିଲେ। ଗୋବିନ୍ଦ କର୍ଣ୍ଣଙ୍କ ଦାନୀପଣର କିପରି ପରୀକ୍ଷା ନେଇଥିଲେ? ଗୋବିନ୍ଦ କର୍ଣ୍ଣଙ୍କ ଦାନୀପଣର ପରୀକ୍ଷା ନେବା ପାଇଁ ତାଙ୍କୁ ତାଙ୍କ ପୁତ୍ରର ମାଂସ ରାନ୍ଧି ଦେବା ପାଇଁ କହିଥିଲେ। କର୍ଣ୍ଣ କିପରି ନିଜର ସମୃଦ୍ଧି ବୁଡ଼ାଇଛନ୍ତି ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ଅତି ଦାନୀ ହୋଇ କର୍ଣ୍ଣ ନିଜର ସମୃଦ୍ଧି ବୁଡ଼ାଇଛନ୍ତି ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦ୍ରୋଣ କାହାର ପୁତ୍ର ଥିଲେ ଓ ସେ କିପରି ବୀର ଥିଲେ? ଦ୍ରୋଣ ଭରଦ୍ୱାଜଙ୍କ ପୁତ୍ର ଥିଲେ ଓ ସେ ଏପରି ବୀର ଥିଲେ ଯେ ଇନ୍ଦ୍ର ମଧ୍ୟ ତାଙ୍କ ସହ ସମର କରିବାକୁ ଭୟ କରନ୍ତି। ଦ୍ରୋଣ କାହାକୁ ତୋଷ କରିଥିଲେ? ଦ୍ରୋଣ ପରଶୁରାମଙ୍କୁ ତୋଷ କରିଥିଲେ। ଦ୍ରୋଣଙ୍କ ବେଦଧ୍ୱନିକୁ କିଏ ଭୟ କରନ୍ତି? ଦ୍ରୋଣଙ୍କ ବେଦଧ୍ୱନିକୁ ସ୍ୱୟଂ ବ୍ରହ୍ମା ମଧ୍ୟ ଭୟ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦ୍ରୋଣଙ୍କୁ ହତ୍ୟା କରିବା ଦେଖି ଦୁର୍ଯ୍ୟୋଧନ କାହିଁକି ବିସ୍ମିତ ହୋଇଛନ୍ତି? ଦ୍ରୋଣ ଥିଲେ ବ୍ରାହ୍ମଣ। ପାଣ୍ଡବମାନେ ବ୍ରହ୍ମହତ୍ୟା କରିଥିବାର ଦେଖି ଦୁର୍ଯ୍ୟୋଧନ ବିସ୍ମିତ ହୋଇଛନ୍ତି। ବ୍ରାହ୍ମଣ ହତ୍ୟା କରି ସେମାନଙ୍କର ପାପ ହେଲା ନାହିଁ କିପରି ବୋଲି ସେ ଭାବିଛନ୍ତି। ଶକୁନି କାହାକୁ ଅଧିକ ସ୍ନେହ କରୁଥିଲେ? ଶକୁନି ଦୁର୍ଯ୍ୟୋଧନକୁ ଅଧିକ ସ୍ନେହ କରୁଥିଲେ। ଶକୁନି କେଉଁ ସବୁ ଖଳବୁଦ୍ଧି ଦୁର୍ଯ୍ୟୋଧନଙ୍କୁ ଦେଇଥିଲେ? ଭୀମକୁ ବିଷଲଡ଼ୁ ଖୁଆଇବା, ଚତୁର୍ଗୃହ ନିର୍ମାଣ, କପଟ ପଶାର ଆୟୋଜନ ଏବଂ ଦ୍ରୌପଦୀକୁ କୁରୁସଭାରେ ବିବସନା କରିବା ଆଦି ଖଳବୁଦ୍ଧି ଶକୁନି ଦୁର୍ଯ୍ୟୋଧନଙ୍କୁ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶକୁନିର ଶବ ଆରୋହଣ କରିବାରୁ କ'ଣ ଘଟିଥିଲା? ଦୁର୍ଯ୍ୟୋଧନ ଶକୁନିର ଶବ ଆରୋହଣ କରିବାରୁ ସେହି ଶବ 5 ତାଳ ଗଭୀରକୁ ବୁଡ଼ି ଯାଇଥିଲା। ଦୁର୍ଯ୍ୟୋଧନଙ୍କ ବେନି ଗଦାର ଓଜନ କେତେ ଥିଲା? ଦୁର୍ଯ୍ୟୋଧନଙ୍କ ବେନି ଗଦାର ଓଜନ 70 70 ଭାର ଥିଲା। ଲକ୍ଷ୍ମଣକୁ କୁମାର ଶବ କିପରି ଦିଶୁଥିଲା? ଲକ୍ଷ୍ମଣ କୁମାରର ଶବ ରଜନୀ କାଳରେ ଚନ୍ଦ୍ରମା ପରି ଦେଖାଯାଉଥିଲା। ଲକ୍ଷ୍ମଣ କୁମାରର ଶବ କିପରି ଦୁର୍ଯ୍ୟୋଧନକୁ ରକ୍ତନଦୀ ପାର କରାଇଲା? ଦୁର୍ଯ୍ୟୋଧନଙ୍କ 70 70 ଭାରର ବେନିଗଦା ଓ ଦୁର୍ଯ୍ୟୋଧନଙ୍କୁ ପାର୍ଶ୍ୱରେ ବସାଇ ଲକ୍ଷ୍ମଣ କୁମାରର ଶବ ରକ୍ତନଦୀ ପାର କରାଇଲା। ତାହା ଅନ୍ୟମାନଙ୍କ ପରି ବୁଡ଼ି ନଯାଇ ସୋଲ ପରି ଭାସିଲା। ଲକ୍ଷ୍ମଣ କୁମାର କେତେ ଲକ୍ଷଣଯୁକ୍ତ ଥିଲେ? ଲକ୍ଷ୍ମଣ କୁମାର 32 ଲକ୍ଷଣଯୁକ୍ତ ଥିଲେ। ସେ ସର୍ବଗୁଣ ସମ୍ପନ୍ନ, ଗୁଣବାନ, ସୁନା କଙ୍କଣ ପରି ଉଜ୍ଜ୍ୱଳ ତାଙ୍କର ରୂପକାନ୍ତି ଥିଲା। ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନଙ୍କୁ କ'ଣ ନ କରିବା ପାଇଁ ବାରଣ କରିଥିଲେ? ପାଣ୍ଡବମାନଙ୍କ ପାଇଁ ଦୁର୍ଯ୍ୟୋଧନଙ୍କ ନିକଟକୁ ଶ୍ରୀକୃଷ୍ଣ 5 ଖଣ୍ଡ ପଡ଼ା ମାଗିବାକୁ ଆସିଥିଲେ। ମାତ୍ର ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଅପମାନିତ କରି ଫେରାଇ ଦେଇଥିଲେ। ପୁତ୍ର ଲକ୍ଷ୍ମଣ କୁମାର ଶ୍ରୀକୃଷ୍ଣଙ୍କୁ ଖାଲି ହାତରେ ଫେରାଇ ନ ଦେବା ପାଇଁ ବାରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମଣ କୁମାରର ଶବ ନିକଟରେ ଦୁର୍ଯ୍ୟୋଧନ କ'ଣ କହିଛନ୍ତି? ଏବେ ପାଣ୍ଡବମାନଙ୍କୁ ତାଙ୍କ ସମ୍ପତ୍ତି ଫେରାଇ ଦେବେ ବୋଲି ଲକ୍ଷ୍ମଣ କୁମାରଙ୍କ ଶବ ନିକଟରେ ଦୁର୍ଯ୍ୟୋଧନ କହିଛନ୍ତି। ଲକ୍ଷ୍ମଣ କୁମାରଙ୍କ ଶବ କିପରି ପଡ଼ିଥିଲା ଦେଖି ଦୁର୍ଯ୍ୟୋଧନ ମ୍ରିୟମାଣ ହୋଇପଡ଼ିଛନ୍ତି। ଲକ୍ଷ୍ମଣ କୁମାରକୁ ପ୍ରତିଦିନ 9 ସହସ୍ର ରାଜା ସେବା ଦେଉଥିଲେ। ଏବେ ଶବକୁ ଭୂତ ପ୍ରେତମାନେ ଘେରି ରହିଛନ୍ତି। ଯେଉଁ ଲକ୍ଷ୍ମଣ କୁମାରର ଦେହଟି ମଣିମାଣିକ୍ୟରେ କଳନା କରାଯାଉଥିଲା, ମୃତ୍ୟୁ ପରେ ତାହା ଅନେକ ମୁଣ୍ଡମାନ ସହ ପଡ଼ି ରହିଥିଲା। ଏହା ଦେଖି ଦୁର୍ଯ୍ୟୋଧନ ମ୍ରିୟମାଣ ହୋଇପଡ଼ିଛନ୍ତି।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧର୍ମ କାହିଁକି ଲକ୍ଷ୍ମଣ କୁମାରଙ୍କୁ ରକ୍ଷା କଲେ ନାହିଁ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ଲକ୍ଷ୍ମଣ କୁମାର ସର୍ବଦା ଧର୍ମ କାର୍ଯ୍ୟ କରିଥାନ୍ତି। ଦେବତା ବ୍ରାହ୍ମଣଙ୍କଠାରେ ତାଙ୍କ ଅମାପ ଭକ୍ତି ଥିଲା। ଏବେ ତାହାକୁ ଧର୍ମ କାହିଁକି ରକ୍ଷା କଲେ ନାହିଁ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି। ଲକ୍ଷ୍ମଣ କୁମାରର କେଉଁ ରୂପ ଦେଖି ଦୁର୍ଯ୍ୟୋଧନର ହୃଦୟ ବିଳାପ କରି ଉଠିଛି? ଯେଉଁ ଲକ୍ଷ୍ମଣ କୁମାର ଅମରାବତୀ ପରି ଭୁବନରେ ରହେ, ମୃଗନାଭି କସ୍ତୁରୀ ଦେହରେ ଯାହାର ଲେପନ କରାଯାଏ, ସେ ଏବେ ରକ୍ତ କାଦୁଅରେ ପଡ଼ିଥିବାର ଦେଖି ଦୁର୍ଯ୍ୟୋଧନର ହୃଦୟ ବିଳାପ କରି ଉଠିଛି। ଲକ୍ଷ୍ମଣ କୁମାରର ଶବକୁ ଦୁର୍ଯ୍ୟୋଧନ କ'ଣ କଲେ? ଲକ୍ଷ୍ମଣ କୁମାରର ଶବକୁ ଦୁର୍ଯ୍ୟୋଧନ ନିଜ ହାତରେ ଗର୍ତ୍ତ କରି ଦେଇ ରକ୍ତନଦୀର କର୍ଦ୍ଦମ ମଧ୍ୟରେ ପୋତିଦେଲେ। ଶବ ପୋତିବା ପରେ ଦୁର୍ଯ୍ୟୋଧନ କେଉଁଠାକୁ ଯାଇଛନ୍ତି? ଶବ ପୋତିବା ପରେ ଦୁର୍ଯ୍ୟୋଧନ ଭୀଷ୍ମଙ୍କ ଶରଶଯ୍ୟା ପାଖକୁ ଯାଇଛନ୍ତି। ତ ଏହା ଥିଲା ଆଜିର ସାରଳା ମହାଭାରତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ପରବର୍ତ୍ତୀ ସମୟରେ ଆମେ ଏହାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।